ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ +2 first year arts, science ଏବଂ କମର୍ସର ଫାର୍ଷ୍ଟ ଲାଙ୍ଗୁଏଜ ସଂସ୍କୃତ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୋର ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମେ ଆସିଛ ସେମାନେ ସବସ୍କ୍ରାଇବ କରିଦିଅ ଏବଂ ଯେଉଁମାନେ ପଛରେ ଆସିଛ, ମାନେ ଆଗରୁ ଆସିଥିଲ, ସେମାନେ କେବଳ ଫଲୋ, ସେୟାର କର ଏବଂ ଚେଷ୍ଟା କର ଏହାକୁ କିଭଳି ଉନ୍ନତି କରାଯାଇପାରିବ। ଚାଲ ଆମେ ଆଲୋଚନା କରିବା। ପିଲାମାନେ ସାଧାରଣତଃ ସଂସ୍କୃତ ରଖନ୍ତି ଫାର୍ଷ୍ଟ ଲାଙ୍ଗୁଏଜ। ଓଡ଼ିଆ ଅପେକ୍ଷା ସଂସ୍କୃତରେ ଅଧିକ ମାର୍କ ଆସେ ଏବଂ ଇଜି ହୁଏ, ବହୁତ ସହଜ ହୁଏ ପିଲାମାନଙ୍କୁ। ହଁ, ପିଲାମାନେ ଯଦି ପ୍ରଥମେ ତୁମର ଗୋଟେ କାମ କର, ସବୁ ପିଲାମାନେ କଣ କରନ୍ତି, ଟିକେ ଦେଖିଦିଅନ୍ତି, ପାରେଇ ଦିଅନ୍ତି, ସେଥିରେ କ୍ଲିୟର ବୁଝିପାରିବାନି। ଯଦି କ୍ଲିୟର ବୁଝିବ ତେବେ ମୂଳରୁ ଶେଷ ଯାଏ ଦେଖ ଏବଂ ତାର ମଜା ପାଇପାରିବ। ପ୍ରଥମେ ଆମେ ଏହାର ପଢିବା, ଉଚ୍ଚାରଣ କରିବା ଏବଂ ଉଚ୍ଚାରଣ ପିଲାମାନେ ଦେଖ, ପିଲାମାନେ ସାଧାରଣତଃ ଉଚ୍ଚାରଣ ଭୁଲ କରିଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚାରଣ କରିବା, ସଂସ୍କୃତ ଉଚ୍ଚାରଣ କରିବା ବହୁତ ମୂଲ୍ୟବାନ କାମ। କାହିଁକି ନା ଉଚ୍ଚାରଣ ଯଦି ଠିକ ନ ହୁଏ ତେବେ ତାର ଅର୍ଥ ଅଲଗା ବାହାରିବ। କଥାରେ ଅଛି, ଯଦ୍ୟପି ନାଧୀଶେ ପଠପୁତ୍ର ବ୍ୟାକରଣମ ସୁଜନା ସ୍ୱଜନ ମା ଭୂତ ସକଲମ ସକଲମ ସକୃତ ସକୃତ। ଅର୍ଥାତ୍ ପ୍ରତ୍ୟେକ ଉଚ୍ଚାରଣ ଅର୍ଥରେ ବା ଉଚ୍ଚାରଣ ହିସାବରେ ତାର ଅର୍ଥ ବଦଳିଯାଏ ଏବଂ ସଂସ୍କୃତର ଅନ୍ତସ୍ଥଜ ଆଉ ଳ ନଥାଏ। ତେଣୁ ଅନ୍ତସ୍ଥଜ ଜାଗାରେ ୟ ଉଚ୍ଚାରଣ କର ଏବଂ ଳ ଜାଗାରେ ଲ ଉଚ୍ଚାରଣ କର। ନେକ୍ସଟ ଆରମ୍ଭ କରିବା। ସଂସ୍କୃତ ବହିର ଦେଖ, ସଂସ୍କୃତ ବହିକୁ ଲକ୍ଷ୍ୟ କର, କିଭଳି ମୁଁ ଉଚ୍ଚାରଣ କରୁଛି ସେ ଉଚ୍ଚାରଣ ଅନୁସାରେ ତୁମେମାନେ ପଢିବ। ପୁରା ସ୍ୱସ୍ୟ ଆଶ୍ରମେ ମନୁଃ ଆସୀତ୍। ପ୍ରତ୍ୟହಂ ଶଯ୍ୟାତ୍ୟାଗାଦନନ୍ତରं ସ ମୁଖं ପ୍ରକ୍ଷାଳୟତି। ପ୍ରଭାତ ବେଳାୟାं ମୁଖ ପ୍ରକ୍ଷାଳନସ୍ୟ ପ୍ରଥା ଅଦ୍ୟାପି ପ୍ରଚଲତି। ଏକଦା ତସ୍ୟ ମୁଖ ପ୍ରକ୍ଷାଳନାର୍ଥं ଜଲम् ଆନୀତम्। ସ ମୁଖं କରौ ଯଦା ପ୍ରକ୍ଷାଳୟତି ଏକ ମତ୍ସ୍ୟ ତସ୍ୟ ପାଣିତଲम् ଆଗତः। ମତ୍ସ୍ୟः ମନୁं ପ୍ରତି ଉକ୍ତବାନ୍, ମମ ରକ୍ଷାं କୁରୁ, କାଲେ ଆଗତେ ଅହं ତବ ରକ୍ଷାं ବିଧାସ୍ୟାମି। ମନୁ ଅପୃଚ୍ଛत्, କେନ ପ୍ରକାରେଣ ତ୍ୱं ମମ ରକ୍ଷାं କରିଷ୍ୟସି? ମତ୍ସ୍ୟ ବଦତି, କାଳକ୍ରମେଣ ଏକଦା ମହତ୍ ଜଳପ୍ଲାବनं ଭବିଷ୍ୟତି, ତେନ ସର୍ବେ ଜୀବାः ପ୍ଲାବିତାः ଭବିଷ୍ୟନ୍ତି, ଜଳ ମଧ୍ୟେ ଲୀନାः ଚ ଭବିଷ୍ୟନ୍ତି। ତସ୍ମିନ୍ କାଲେ ଅହं ତବ ରକ୍ଷାं କରିଷ୍ୟାମି। ମନୁ କଥୟତି, କେନ ଉପାୟେନ ତ୍ୱାम् ଅହं ପାଳୟିଷ୍ୟାମି। ବାସ୍, ଏହାର ଅର୍ଥ ଆମେ ପ୍ରତ୍ୟେକ ୱାର୍ଡ ୱାଇଜ କରିବା। ପୁରା ମିନ୍ ପୂର୍ବ କାଳରେ, ସ୍ୱସ୍ୟ, ସ୍ୟ ମାନେ ର, ନିଜର, ସ୍ୱ ମାନେ ନିଜ, ସ୍ୟ ମାନେ ର, ନିଜର, ଆଶ୍ରମେ ବୋଲେ ଆଶ୍ରମରେ, ସପ୍ତମୀ ବିଭକ୍ତି ଆମର ଅଧିକରଣ ସପ୍ତମୀ, ମନୁଃ କର୍ତ୍ତରି ପ୍ରଥମା, ମନୁ, ଆସୀତ ଥିଲେ, ଅସ୍ ଧାତୁର ଲଙ୍ଗ ଲକାର ପ୍ରଥମ ପୁରୁଷ ଏକବଚନ। ପ୍ରତ୍ୟହମ ଅହନି ଅହନି, ପ୍ରତ୍ୟହମ ମାନେ ଦିନ, ପ୍ରତ୍ୟେକ ଦିନ, ଶଯ୍ୟା ତ୍ୟାଗାଦନନ୍ତରମ। ଏଇଠି ଦେଖ ଗୋଟେ ସନ୍ଧି ବିଚ୍ଛେଦ ଅଛି, ଶଯ୍ୟା ତ୍ୟାଗାଦନନ୍ତରମ। ଆମେ ପୂର୍ବ ପାଠରେ ମୁଁ ବୁଝେଇଥିଲି ସନ୍ଧି ବିଚ୍ଛେଦର ବର୍ଗସନ୍ଧିର କିଭଳି ବିଚ୍ଛେଦ ହୁଏ ନା, ବର୍ଗସନ୍ଧିର ତୃତୀୟ ବର୍ଣ୍ଣ ବିଚ୍ଛେଦ ହେଲେ ପ୍ରଥମ ବର୍ଣ୍ଣ ହୁଏ ଏବଂ ସନ୍ଧି ହେଲେ ପ୍ରଥମ ବର୍ଣ୍ଣ ତୃତୀୟ ବର୍ଣ୍ଣ ହୁଏ। ଯେଭଳି ଗ କ, କ ବର୍ଗର କ ଖ ଗ, ଗ ହଉଛି ତୃତୀୟ ବର୍ଣ୍ଣ, ଗ କୁ ଭାଙ୍ଗିଲେ କରେହଣ ଗରେହଣ ଯୁକ୍ତ ଅ ହେବା କଥା, କିନ୍ତୁ କରେହଣ ଯୁକ୍ତ ଅ ହୁଏ। ଠିକ ସେଇଭଳି ଚ ବର୍ଗର ଚ ଛ ଜ, ଜ କୁ ଭାଙ୍ଗିଦେଲେ ଜରେ ହଣତ ଅ ପରିବର୍ତ୍ତେ ପ୍ରଥମ ଅକ୍ଷର ଚରେ ହଣତ ଏବଂ ଅ ହୁଏ। ସେହିପରି ଯଦି ବର୍ଗବର୍ଣ୍ଣର ପ୍ରଥମ ଅକ୍ଷର ପରେ କୌଣସି ବ୍ୟଞ୍ଜନ ବର୍ଣ୍ଣ ଆସେ, ତେବେ ସେଇ ବର୍ଗବର୍ଣ୍ଣର ପ୍ରଥମ ଅକ୍ଷର ଉହ୍ୟ ହୋଇ ବା ଉଡ଼ିଯାଇ ଯୋଉ ବ୍ୟଞ୍ଜନ ବର୍ଣ୍ଣ ସେକେଣ୍ଡ ୱାର୍ଡର ପ୍ରଥମ ଯୋଉ ବ୍ୟଞ୍ଜନ ବର୍ଣ୍ଣ ଥାଏ ତାହା ଦି ବାର ଉଚ୍ଚାରଣ ହୁଏ। ତେବେ ସେଇଭଳି ଶଯ୍ୟା ତ୍ୟାଗାଦନନ୍ତରମ, ଦକୁ ଭାଙ୍ଗିଦେଲେ ଦରେ ହଣତ ଅ ଜାଗାରେ ତରେ ହଣତ ଅ ହେଇଯାଏ। ତାହେଲେ ଶଯ୍ୟା ତ୍ୟାଗାତ ଅନନ୍ତରମ, ଶଯ୍ୟା ତ୍ୟାଗର ପରେ, ଅନନ୍ତରମ ଜାଗାରେ ଏଠି ପଞ୍ଚମୀ ବିଭକ୍ତି ଅଛି। ସ ମୁଖମ ପ୍ରକ୍ଷାଳୟତି, ସେ କଣ କରୁଛନ୍ତି? ମୁଖମ ବୋଲେ ମୁହଁକୁ, ପ୍ରକ୍ଷାଳନ କରୁଛନ୍ତି ବୋଲେ ଧୋଉଛନ୍ତି। ପ୍ରଭାତ ବେଳାୟାମ, ପ୍ରଭାତ ବେଳାୟାମ ସପ୍ତମୀ ବିଭକ୍ତି ଭାବେ ସପ୍ତମୀ, ପ୍ରଭାତ ବେଳରେ ଅର୍ଥାତ୍ ସକାଳ ସମୟରେ, ମୁଖ ପ୍ରକ୍ଷାଳନସ୍ୟ ବୋଇଲେ ମୁହଁ ଧୋଇବା, ପ୍ରଥା ବୋଇଲେ ପରମ୍ପରା, ଅଦ୍ୟାପି ଭାଙ୍ଗିଦିଅ, ଅଦ୍ୟ ପ୍ଲସ ଅପି, ଅଦ୍ୟ ମାନେ ଆଜି, ଅପି ମାନେ ମଧ୍ୟ, ଆଜି ମଧ୍ୟ, ପ୍ରଚଲତି ବୋଲେ ଚାଲିଛି। ନେକ୍ସଟ, ଏକଦା ଦିନେ, ତସ୍ୟ ତାଙ୍କର, ମୁଖ ପ୍ରକ୍ଷାଳନାର୍ଥମ ଭାଙ୍ଗିଦିଅ, ମୁଖ ପ୍ରକ୍ଷାଳନ ପ୍ଲସ୍ ଅର୍ଥମ, ମୁଖ ଧୋଇବା ପାଇଁ, ପ୍ରକ୍ଷାଳନ କରିବା ପାଇଁ। ଜଲମ ଆନିତମ, ଜଳକୁ ଆଣିଲେ। ଆ ପ୍ଲସ୍ ନି ପ୍ଲସ୍ ତ, ଆଉ ଉପସର୍ଗ ନିଧାତୁ ତ ପ୍ଲସ୍ ସିଏ। ମୁଖମ କରୌଚ ଯଦା ପ୍ରକ୍ଷାଳୟତି, ସ ସିଏ, ମୁଖମ ବୋଇଲେ ମୁହଁକୁ, କରଉ ହାତ ଦୁଇଟିକୁ, ଚ ଏବଂ, ଅର୍ଥାତ୍ ମୁଖକୁ ଏବଂ ହାତ ଦୁଇଟିକୁ, ଯଦା ବୋଇଲେ, ଯଦା ମାନେ ଯେତେବେଳେ, ପ୍ରକ୍ଷାଳୟତି ବୋଇଲେ ଧୋଉଛନ୍ତି। ଏକ ମତ୍ସ୍ୟ ଗୋଟିଏ ମାଛ, ତସ୍ୟ ପାଣିତଳମ ଆଗତ, ତସ୍ୟ ପାଣିତଳମ, ତସ୍ୟ ତାଙ୍କର, ପାଣିତଳମ ବୋଲେ ପାଣି ବୋଇଲେ ହାତ, ହାତର ତଳକୁ, ଅର୍ଥାତ୍ ହାତର ତଳ କୋଉଟା? ଯେମିତି ଆମେ ପାଣି ଧରିଲା ବେଳେ ପାପୁଲିର ପାଣିଟା ରୁହେ ନା, ସେଟା ପାଣି ହାତ ତଳରେ ପାଣି ହୁଏ, ହେଲା। କର ତଳମ ଆଗତ ମାନେ ପାଖକୁ ପଳେଇ ଆସିଲା। ଆଗତ ଭାଙ୍ଗି ଦିଅ, ଆ ଉପସର୍ଗ ଗମ ଧାତୁ ତହ ତ ପ୍ରତ୍ୟୟ, ତାହେଲେ ଆସିଗଲା। ମତ୍ସ୍ୟ ମନୁಂ ପ୍ରତି ଉକ୍ତମାନ, ଏଠି ମନୁମଟା ଦ୍ୱିତୀୟ ହେଇଛି, କୋଉ ପାଇଁ ଦ୍ୱିତୀୟ ହେଇଛି ନା ପ୍ରତି ଯୋଗରେ। ଦେଖ ତାପରେ ପ୍ରତି ଅଛି। ମତ୍ସ୍ୟ ବୋଲେ ମାଛ, ମନୁಂ ପ୍ରତି ଉକ୍ତବାନ ମନୁକୁ କହିଲା, ମମ ରକ୍ଷାମ କୁରୁ, ମମ ବୋଲେ ମୋର, ରକ୍ଷାମ କୁରୁ ରକ୍ଷା କର। କାଳେ ଆଗତେ, କାଳ ଆଗତେ ଆସିଲେ, କାଳ ଆଗତେ କଣ ଆସିଲେ? ସମୟ ଆସିଲେ। ଅହମ ବୋଲେ ମୁଁ, ତବ ରକ୍ଷାମ ବିଧାସ୍ୟାମି, ତୋର ତୁମର ରକ୍ଷା ବିଧାନ କରିବି, ଅର୍ଥାତ୍ ତୁମର ରକ୍ଷା କରିବି। ମନୁ ଅପୃଚ୍ଛତ, ପୃଚ୍ଛ ଧାତୁର ପାଷ୍ଟ ପଚାରିଲେ, ମନୁ ପଚାରିଲେ, କେନ ପ୍ରକାରେଣ କେଉଁ ପ୍ରକାରରେ, ତ୍ୱଂ ତୁମେ, ମମ ରକ୍ଷାମ କରିଷ୍ୟସି ମୋ ରକ୍ଷା କରିବ। ମତ୍ସ୍ୟ ବଦତି ମାଛ କହୁଛି, କାଳକ୍ରମେଣ ବୋଲେ ଧୀରେ ଧୀରେ ବା ଆସ୍ତେ ଆସ୍ତେ ବା ଦିନେ କିଛି ସମୟ ଗଲା ପରେ, ଏକଦା ଦିନେ, ମହ ଜଳପ୍ଲାବନମ ଭବିଷ୍ୟତି ବିରାଟ ଜଳପ୍ଲାବନ ହେବ, ଭବିଷ୍ୟତି ଭୂଧାତୁ, ତାହେଲେ ଜଳପ୍ଲାବନ ହେଇଯିବ ବୋଲେ ଜଳରେ ପ୍ଲାବିତ ହେଇଯିବ, ଚାରିଆଡ଼େ ଜଳାର୍ଣ୍ଣବ ହେଇଯିବ। ତେନ ତାହା ଦ୍ୱାରା ସର୍ବେ ଜୀବା ପ୍ଲାବିତା ଭବିଷ୍ୟନ୍ତି, ସମସ୍ତ ଜୀବମାନେ ପ୍ଲାବିତ ହେଇଯିବେ, ଅର୍ଥାତ୍ ପାଣିରେ ଭାସିଯିବେ। ଜଳ ମଧ୍ୟେ ଚ, ଚ ମାନେ ଏବଂ, ଜଳ ମଧ୍ୟରେ ଚ ଦେଇ ଲାଷ୍ଟ ଦେଇଛି, ଏବଂ ଚ ଯୋଉ ଦେଇଛି ଲୀନା ଚ ପରେ, ଏବଂ ଜଳ ମଧ୍ୟେ ଲୀନା, ଜଳ ମଧ୍ୟରେ ଲୀନ ଭବିଷ୍ୟତି ହେଇଯିବେ। ତେନ ତାହା ଦ୍ୱାରା ସର୍ବେ ଜୀବା ପ୍ଲାବିଷ୍ୟତି ଜଳ ମଧ୍ୟେ ଚ ଲୀନା ଚ ଭବିଷ୍ୟନ୍ତି। ତସ୍ମିନ୍ କାଳେ ସେହି ସମୟରେ, ତସ୍ମିନ୍ କାଳେ ମାନେ କଣ? ସେହି ସମୟରେ, ଅହಂ ମୁଁ, ତବ ରକ୍ଷାମ କରିଷ୍ୟାମି ମୁଁ ତୁମ ରକ୍ଷା କରିବି। ମନୁ କଥୟତି ମନୁ କହୁଛନ୍ତି, କେନ ଉପାୟନ ବୋଇଲେ କେଉଁ ଉପାୟରେ, ତ୍ୱମ୍ ଅହಂ ପାଳିଷ୍ୟାମି ତୁମେ ମତେ ପାଳନ କରିବ ବା ତୁମେ ମତେ ରକ୍ଷା କରିବ, ତୁମେ ତ ଜଣେ ମାଛ, ତୁମେ ମତେ କିଭଳି ରକ୍ଷା କରିବ? ତେଣୁ ମନୁ ଏଇ କଥା ପଚାରୁଛନ୍ତି। ସେଇ ସମୟରେ ସେ ପୁଣି କଣ କରୁଛି? ମତ୍ସ୍ୟ ତାର ଉତ୍ତର ଦେଇଛି। ଉତ୍ତର ଦେବାକୁ ଯାଇକି ମାଛ କଣ କହୁଛି ଦେଖ। ମତ୍ସ୍ୟ କଥୟତି ମାଛ କହୁଛି, ବୟମ ଲଘବ ଲଘୁ ଲଘୁ ଲଘବ, ଯେମିତି ଭାନୁ ଶବ୍ଦ ହୁଏ, ଭାନୁ ଭାନୁ ଭାନବ, ମାନେ ଲଘୁ, ଆମେ ବହୁ ବଚନରେ ଲଘବ। ତଦା ଯେତେବେଳେ ଦେଇଛି ଲଘବ, ଯଦା ବୟମ ଲଘବ ଯେତେବେଳେ ଆମେ ସାନ, ଯେତେବେଳେ ଆମେ ସାନ ଥାଉ, ତଦା ସେତିକି ବେଳେ, ଅସ୍ମାକମ ବିପତ୍ତି ଆମର ବିପତ୍ତି, ଆମ ସେଟାକୁ ବହୁତ ଭୟ, ପ୍ରତିକ୍ଷଣ ପ୍ରତ୍ୟେକ କ୍ଷଣ, କ୍ଷଣମ କ୍ଷଣମ ପ୍ରତିକ୍ଷଣ ପ୍ରତ୍ୟେକ କ୍ଷଣ, ଜୀବନ ନାଶସ୍ୟ ଆଶଙ୍କା, ଜୀବନ ନାଶର ବା ଜୀବନ ନାଶ ହେଇଯିବାର ଆଶଙ୍କା ଭୟ ଥାଏ। ବୃହନ ମତ୍ସ୍ୟ ବଡ ବଡ ମାଛ ମାନେ, ଲଘୁ ମତ୍ସ୍ୟମ ଗିଳତି ଲଘୁ ମାଛକୁ ବୋଲେ ଛୋଟ ମାଛକୁ ଗିଳି ଦିଅନ୍ତି। ତ୍ୱଂ ତୁମେ, ମାଂ ମତେ, ଘଟେ ସ୍ଥାପୟ ଘଟରେ ରଖ। ଯଦା ମମ କଲେବର ବର୍ଦ୍ଧତେ ତଦା ମାଂ ଜଳାଶये ସୁସରକ୍ଷିତ ବା ସୁରକ୍ଷିତମ ସ୍ଥାପୟ। ତ୍ୱଂ ବୋଲେ ତୁମେ, ମାଂ ମତେ, ଘଟେ ସ୍ଥାପୟ ଘଟରେ ରଖ। ଯଦା ଯେତେବେଳେ, ମମ କଳେବର ମୋର ଯୋଉ ଶରୀର, କଳେବର ମାନେ କଣ? ବଡି ବା ଶରୀର, ବର୍ଦ୍ଧତେ ବଢିବ, ତଦା ସେତିକି ବେଳେ, ମାଂ ମତେ, ଜଳାଶୟ, ଜଳାଶୟ ସପ୍ତମୀ, ଏଟା ହଉଛି ଅଧିକରଣ ସପ୍ତମୀ, ସୁରକ୍ଷିତମ ବୋଲେ ସୁରକ୍ଷିତ ଭାବରେ ସ୍ଥାପନ କର। ମମ କଳେବର ବୃଦ୍ଧି ହେତୁ, ମୋର କଳେବର ବା ମୋ ଶରୀର ବୃଦ୍ଧି ହେତୁ ଆସ୍ତେ ଆସ୍ତେ ବଢିବ ନା ନାଇଁ, ବଢିଗଲେ ବୃଦ୍ଧି ହେତୁ, ଯଦା ଯେତେବେଳେ, ଜଳାଶୟ ବୋଲେ ସେ ପୋଖରୀ ବି କ୍ଷୁଦ୍ର ଭବିଷ୍ୟତି ଛୋଟ ହେଇଯିବ, ମାନେ ମୁଁ ଅତି ବଡ ହେଇଯିବି, ତଦା ସେତିକି ବେଳେ, ମାଂ ସମୁଦ୍ରେ ପ୍ରବେଶୟ ମତେ ସମୁଦ୍ରରେ ପ୍ରବେଶ କରାଅ। ତଦା ସେତିକି ବେଳେ, କୋ ଓପି ଭାଙ୍ଗିଦିଅ ଦେଖ, ଏଠି ଅକାର ଅଛି ଆଉ ଖଣ୍ଡ ଅଛି ନା, ମୁଁ ଆଗରୁ ବଢେଇଛି, ଅକାର ଆଉ ଖଣ୍ଡ ମିଶିଗଲେ କଣ ହୁଏ? ଯେତେବେଳେ ଆମେ ତାକୁ ବିଚ୍ଛେଦ କରିବା, ବିସର୍ଗ ଆଉ ଖଣ୍ଡଟା ପୁର ହେଇଯିବ, ଓଟା ଅକାର ଉଡ଼ିଯିବ, ଅକାର ଉଡ଼ି ଯାଇକି ସେଇଠି କଣ ହବ? ବିସର୍ଗ ହବ ଏବଂ ଖଣ୍ଡଟା ପୁରା ଫୁଲ ହେଇଯିବ, ମାନେ କସ୍ ପ୍ଲସ୍ ଅପି, କେହି ମଧ୍ୟ ମମ ବିନାଶମ କର୍ତ୍ତୁମ, ମୋର ବିନାଶ କର୍ତ୍ତୁମ ହେଉଛି କୃଯୁକ୍ତ ତୁମୁନ, ତୁମୁନ ମାନେ ପାଇଁ, କରିବା ପାଇଁ, ନ ସମର୍ଥ, ଆଉ ସମର୍ଥ ହେବେ ନାହିଁ। ନେକ୍ସଟ, ଏବଂ ଦିବସେଷୁ ବୋଲେ ଏବଂ ଏହିଭଳି ଦିବସେଷୁ ଗଚ୍ଛତ୍ସୁ, ଗଚ୍ଛତ୍ସୁ ଦିନ ଗୁଡ଼ିକ ଯାଆନ୍ତେ, ଆସ୍ତେ ଆସ୍ତେ ଦିନ ଗୁଡ଼ିକ ଯାଆନ୍ତେ। ତସ୍ୟ ମତ୍ସ୍ୟସ୍ୟ, ସେହି ପଢିଦେବା ଥରେ, ଏବଂ ଦିବସେଷୁ ଗଚ୍ଛତ୍ସୁ ତସ୍ୟ ମତ୍ସ୍ୟସ୍ୟ ଆକାରः କ୍ରମଶଃ ବୃଦ୍ଧିं ପ୍ରାପ୍ତ ସ ଝସଃ ସଂଜାତଃ ସମୁଦ୍ରं ପ୍ରତି ତସ୍ୟ ଗମନବେଲା ସନ୍ନିହିତା ସ କୃତକୃତ୍ୟ ମନୋଃ ଉପକାରं ନ ବିସ୍ମରତି ଅବସରେ ପ୍ରାପ୍ତେ ସ ପ୍ରତ୍ୟୁପକାରାର୍ଥं ମନବେ ନ୍ୟବେଦୟତ୍ କାଳାନ୍ତରେ ମହଜ୍ଜଳପ୍ଲାବनं ମହାପ୍ରଳୟଃ ଭବିଷ୍ୟତି ମଦ୍ବଚନम् ଅନୁସୃତ୍ୟ ପୂର୍ବम् ଏକାं ତରିं ପ୍ରସ୍ତୁତାं କୁରୁ ମହାପ୍ରଳये ତ୍ୱं ତରିमध्ये ସ୍ଥାସ୍ୟସି ଅହं ପ୍ରଳୟୋ କାଲେ ସମାଗତ୍ୟ ତବ ରକ୍ଷାं କରିଷ୍ୟାମି। ତେବେ ଏବଂ ଦିବସେଷୁ ଗଚ୍ଛତ୍ସୁ, ଏଇଭଳି ଦିନ ଗୁଡ଼ିକ ଯାଆନ୍ତେ, ତସ୍ୟ ମତ୍ସ୍ୟସ୍ୟ, ସେହି ମାଛର ଆକାର କ୍ରମଶଃ ବୃଦ୍ଧି ପ୍ରାପ୍ତ, କ୍ରମଶଃ ଧୀରେ ଧୀରେ ବୃଦ୍ଧି ବୋଲେ ବୃଦ୍ଧି ପ୍ରାପ୍ତ ହେଲା, ଅର୍ଥାତ୍ ବଢିବାକୁ ଲାଗିଲା। ସ୍ୱଝସ, ସେଇ ଯୋଉ ଝସ ମାନେ ମାଛ ବା ବଡ ମାଛ, ସଞ୍ଜାତ ଗୋଟେ ବଡ ମାଛ ହେଇଗଲା। ସମୁଦ୍ରମ ପ୍ରତି, ସମୁଦ୍ର ଆଡକୁ, ତସ୍ୟ ଗମନ ବେଳା, ତାର ଯିବା ସମୟ, ଗମନ ବେଳା ଯିବା ସମୟ, ସନ୍ନିହିତା, ସନ୍ନିହିତା ଭାଙ୍ଗିଲେ ସମ୍ ଉପସର୍ଗ ନି ଉପସର୍ଗ ଯୁକ୍ତ ଧା ଯୁକ୍ତ ତ ଏବଂ ଲାଷ୍ଟରେ ଆକାର ପାଇଁ ତା, ସନ୍ନିହିତା ସନ୍ନିହିତ ହେଇଗଲା, ସେ ଯିବାର ସମୟ ଆସିଗଲା। ସ କୃତକୃତ୍ୟ, ଯଦି ଯେତେବେଳେ ଆମେ କେହି ଉପକାର କରି ଆମେ ତାର କୃତକୃତ୍ୟ ହଉ ନାଇଁ, ଆମେ ଭୁଲି ଯାଉ ନାଇଁ, କୃତକୃତ୍ୟ ମନ ହେଇକି ଉପକାର ନ ବିସ୍ମରତି, ସେ ଉପକାରକୁ ଭୁଲିଲା ନାହିଁ, ନ ବିସ୍ମରତି ଅର୍ଥାତ୍ ବିସ୍ମରଣ କଲା ନାହିଁ ବା ଭୁଲିଗଲା ନାହିଁ। ଅବସର ବୋଲେ ଅବସର ସମୟରେ, ଫାଙ୍କା ସମୟରେ, ପ୍ରାପ୍ତେ ଯେତେବେଳେ ତାର ଫାଙ୍କା ସମୟ ହେଲା, ପ୍ରାପ୍ତ ହେଲା, ପ୍ରାପ୍ତ, ପ୍ରାପ୍ତରୁ ପ୍ରାପ୍ତ ହେଇଛି ପାଇବାରୁ ସେ ପ୍ରତ୍ୟୁପକାରାର୍ଥମ, ଉପକାର ଯୋଉ କରିଥିଲେ ତାର ବଦଳରେ ଯୋଉ ଉପକାର କରିବା ତାକୁ କୁହାଯାଏ ପ୍ରତ୍ୟୁପକାର। ପ୍ରତ୍ୟୁପକାରାର୍ଥମ ମାନବେ ମନବେ ଅର୍ଥାତ୍ ମନୁଙ୍କ ପାଖକୁ ବା ମନୁଙ୍କୁ ନିବେଦନ କଲା ବା କହିଲା, କାଳାନ୍ତରେ କାଳର ଅନ୍ତରରେ ବା କାଳର ଶେଷରେ, ମହତ୍ ଜଳପ୍ଲାବନମ ବିରାଟ ଜଳପ୍ଲାବନମ ଭବିଷ୍ୟତି ହେବ, ମଦ୍ ବଚନମ ଅନୁସୃତ୍ୟ ମୋର ବଚନମ, ବଚନମ ଧାତୁ କଣ ଯେ ବଚ ଯୁକ୍ତ ଲ୍ୟୁଟ, ନମ ପାଇଁ ଲ୍ୟୁଟ, ମତ୍ ବଚନମ ଅନୁସୃତ୍ୟ ଅନୁଯୁକ୍ତ ଶ୍ରୁ ଯୁକ୍ତ ଲ୍ୟତ୍ ଅନୁସରଣ କରି ପୂର୍ବରୁ ଏକାମ ତୀରମ ତରିମ ଏକା ଗୋଟିଏ ତରି ବା ଡଙ୍ଗା ପ୍ରସ୍ତୁତା କୁରୁ କହିଲେ ପ୍ରସ୍ତୁତ କର। କିଏ କହିଲା? ମାଛ କହିଲା ଋଷିକୁ। ମହାପ୍ରଳୟ, ମହାପ୍ରଳୟରେ ତ୍ୱଂ ତରି ମଧ୍ୟେ ସ୍ଥାସ୍ୟସି, ତୁମେ ତରି ମଧ୍ୟରେ ବା ଡଙ୍ଗା ମଧ୍ୟରେ ରହିଯିବ। ଅହಂ ପ୍ରଳୟ କାଲେ, ମୁଁ ପ୍ରଳୟ ସମୟରେ ସମାଗତ୍ୟ, ସଂଯୁକ୍ତ ଆ ଯୁକ୍ତ ଗମ ଯୁକ୍ତ ଲ୍ୟ, ସମାଗତ୍ୟ ତବ ରକ୍ଷାମ କରିଷ୍ୟାମି, ମୁଁ ସେଇ ସମୟରେ ଆସିକି ତୁମର ରକ୍ଷା କରିବି। ନେକ୍ସଟ ଆମେ ଆଉ ଗୋଟେ କଥା ଦେଖିବ, ଇଏ ହଉଛି କଣ ନା ଆମର ଯେତେବେଳେ ଗୋଟେ ହଉଛି ଯେତେବେଳେ ଆମର ସୃଷ୍ଟି ବିନାଶ ହେଲା ସେଇ ସମୟର କଥା। ସୃଷ୍ଟି ବିନାଶ ହେଲା ପରେ ଆମର ମନୁ ପାଖରୁ ଆମେ ଜନ୍ମ ହେଇଥିଲୁ ଏବଂ ସୃଷ୍ଟି ବିନାଶର କିଛି କାଳ ପୂର୍ବରୁ ଏଇ ଗଳ୍ପଟି ବା ଏଇ ମାଛ ଉପାଖ୍ୟାନଟି, ମନୁ ମତ୍ସ୍ୟ ଉପାଖ୍ୟାନଟି ହେଇଥିଲା। ମନୁ ମତ୍ସ୍ୟ କିଏ ହେଇକି ଆସିଥିଲେ ନା ମତ୍ସ୍ୟ ହେଇଥିଲେ ସ୍ୱୟଂ ବିଷ୍ଣୁ ମତ୍ସ୍ୟ ରୂପରେ ଆସିଥିଲେ। ନେକ୍ସଟ ପଢିବା, ମନୁ ମତ୍ସ୍ୟସ୍ୟ ବଚନମ୍ ଅନୁସୃତ୍ୟ ତସ୍ୟ ପାଳନಂ କୃତବାନ୍ ଯଥା କାଲಂ ତ୍ୱಂ ସମୁଦ୍ରಂ ପ୍ରାବେଶୟତ୍ ମତ୍ସ୍ୟସ୍ୟ ଉପଦେଶं ଶିରସି କୃତ୍ୱା ସ ତରିं ନିରମାत्। ମହାପ୍ରଳୟ ଯଦା ଦୃଷ୍ଟଃ ମନୁ ତରି ମଧ୍ୟं ପ୍ରବିଶत् ଝସଃ ସ୍ୱବଚନାନୁସାରं ତତ୍ର ସମାଗତଃ ତରିରଜୁं ସ୍ୱଶୃଙ୍ଗେ ବଦ୍ଧ୍ୱା ତରିं ଚ ଉତ୍ତରାଞ୍ଚଳ ପ୍ରତି ନୀତବାନ।
ଓଡ଼ିଆ। ମନୁ ମତ୍ସ୍ୟସ୍ୟ ମନୁ ମାଛର ବଚନମ ବଚନକୁ ଅନୁସୃତ୍ୟ ଅନୁସୃଲ୍ୟ ଅନୁସରଣ କରି ତସ୍ୟ ପାଳନମ କୃତବାନ ତାହାର ପାଳନ କଲା। କୃତବାନ ହେଉଛି କୃ ଧାତୁରେ କ୍ତବତୁ ପ୍ରତ୍ୟୟ କୃତବାନ। ଯଥାକାଲମ ଯଥା ସମୟରେ ତଂ ତୁମେ ବା ତଂ ସମୁଦ୍ରଂ ପ୍ରବେଶ ସମୁଦ୍ରରେ ପଶିଗଲା। କିଏ? ମାଛ ପଶିଗଲା। ତାକୁ କହିଦେଇକି ସମୁଦ୍ରରେ ପ୍ରବେଶ କଲା। ମତ୍ସ୍ୟସ୍ୟ ଉପଦେଶ ମାଛର ଉପଦେଶକୁ ଶିରସି କୃତ୍ୱା ମୁଣ୍ଡରେ କରି ବା ତାକୁ ମୁଣ୍ଡରେ ଧରି ଅର୍ଥାତ୍ ତାକୁ ଗ୍ରହଣ କରି ସ ସିଏ ତରି ନିରମା ତରି ବା ଡଙ୍ଗା ତିଆରି କଲେ। କିଏ? ମନୁ। ମହାପ୍ରଳୟ ହୋ ଯଦା ଦୃଷ୍ଟ ଯେତେବେଳେ ମହା ଯଦା ମାନେ ଯେତେବେଳେ ମହାପ୍ରଳୟ ଦୃଷ୍ଟ ଦୃଷ୍ଟ ଦେଖାଗଲା ବା ମହାପ୍ରଳୟ ଯେତେବେଳେ ଆରମ୍ଭ ହେଲା, ମନୁ ତରି ମଧ୍ୟମ ପ୍ରବେଶ ତରି ମଧ୍ୟରେ ବା ଡଙ୍ଗା ମଝିରେ ପଶିଗଲେ। ଯଶଃ ବୋଇଲେ ସେଇ ଯୋଉ ବଡ ମାଛ ସ୍ୱବଚନାନୁସାରମ ନିଜ ବଚନ ଅନୁସାରେ, ସ୍ୱବଚନମ ବଚନାନୁସାର ମାନେ ବଚନ ପ୍ଲସ ଅନୁସାରମ ବଚନ ନିଜ କଥା ଅନୁସାରେ ତତ୍ର ସମାଗତ ସମ ଯୁକ୍ତ ଆ ଯୁକ୍ତ ଗମ ଯୁକ୍ତ ତ, ଏଠି ଦିଟା ଉପସର୍ଗ ଅଛି, ସମ ବି ଆଉ ଆ ଦିଟା ଉପସର୍ଗ ଆସି ତାହେଲେ କିଏ ଆସିଲା ପୁଣି ଯଶଃ ସ୍ୱବଚନାନୁସାରମ ତତ୍ର ସମାଗତ ସେଠକୁ ଆସିଗଲା। ତରି ରଜୁମ ତରିର ବା ଡଙ୍ଗାର ସେ ଯୋଉ ଦଉଡ଼ିଟା ସ୍ୱଶୃଙ୍ଗେ ସ୍ୱ ବୋଲେ ନିଜର ଶୃଙ୍ଗରେ ବା ସିଂହରେ ବଦ୍ଧୁଆ ସେଇ ମାଛ ତା ସିଂହରେ ବାନ୍ଧି ବଧ ଯୁକ୍ତ ବାନ୍ଧି ଦେଇ ତରିମ ଡଙ୍ଗାକୁ ଏଟା କର୍ମଣି ଦ୍ୱିତୀୟ ଚ ଉତ୍ତରାଚଲମ ଉତ୍ତର ଅଚଲମ ବୋଇଲେ ଆମର ହିମାଳୟ ପର୍ବତକୁ ପ୍ରତି ନୀତବାନ ପ୍ରତି ନେଇଗଲେ ନୀତବାନ ନିଯୁକ୍ତ ତବତୁ। ତାହେଲେ ଏବେ ଆମେ ଜାଣିଲେ ଯେ ସେ ଡଙ୍ଗାକୁ କଣ ହେଲା। ଆଚ୍ଛା କହିଲ କୋଉ ମାଛର ସିଂହ ଥାଏ? ତିମି ମାଛର ନା? ହଁ, ସେଇ ତିମି ମାଛ ଇଏ ହେଇଥିଲେ। କିଏ ହେଇଥିଲେ? ବିଷ୍ଣୁ ହେଇଥିଲେ। ତତ୍ର ସୁରକ୍ଷିତ ସ୍ଥାନେ ତତ୍ର ସେଠାରେ ସୁରକ୍ଷିତ ସ୍ଥାନରେ ତରିଂ ସ୍ଥାପୟିତ୍ୱା ଡଙ୍ଗାକି ସ୍ଥାପନ କରି ମନୁ ପ୍ରତି ମନୁ ଆଡ଼କୁ ବା ମନୁକୁ ଝସହ ପ୍ରାହ ପ୍ରାହ ଭାଙ୍ଗ ପ୍ର ପ୍ଲସ ଆହ ଝସ କହିଲା ବା ମାଛ କହିଲା, ସେଇ ବଡ ମାଛଟି କହିଲା ବା ତିମି ମାଛଟି କହିଲା, ସମ୍ପ୍ରତି ବର୍ତ୍ତମାନ ତ୍ୱಂ ସୁରକ୍ଷିତ। ତ ଏଇଟା ପଢିଦେବା ଥରେ। ତତ୍ର ସୁରକ୍ଷିତ ସ୍ଥାନେ ତରିଂ ସ୍ଥାପୟିତ୍ୱା ମନୁ ପ୍ରତି ଝସଃ ପ୍ରାହ ସମ୍ପ୍ରତି ତ୍ୱಂ ସୁରକ୍ଷିତଃ ତରିଂ ବୃକ୍ଷେ ରଜ୍ଜ୍ୱା ବଦ୍ଧ୍ୱା ତୃଙ୍ଗପ୍ରଦେଶं ଗଚ୍ଛ ତତ୍ର ପର୍ବତସ୍ୟ ଉପରି ସାବଧାनं ତିଷ୍ଠ ଯଦା ଜଲम् ଅବତରତି ତଦା ତ୍ୱम् ଅପି ଶନୈ ନୀଚं ପ୍ରଦେଶम् ଅପତର। ମନୁ ତଦ୍ବଚनं ପାଳୟାମାସ ଯଥା କାଲಂ ସ ଅବତୀର୍ଯ୍ୟं ଭୂମି ସ୍ପୃଷ୍ଟବାନ୍ ସର୍ବେ ପ୍ରାଣିନ ମହତା ଜଳପ୍ଲାବନେନ ପ୍ରବାହିତାः ନାଶିତାः ଚ। एकः ମନୁଃ ସୁରକ୍ଷିତः ଜୀବିତଶ୍ଚ ଆସୀत्। ଉତ୍ତରାଚଲସ୍ୟ ତଦେବ ସ୍ଥାनं ମନରବସର୍ପଣम् ଇତି ଇତିହାସେ ପ୍ରସିଦ୍ଧम्। ପ୍ରଜାପତି ମନଃ ଝସେ ସହ ଅୟಂ ୟୋ ଭାଗବତଃ ସମ୍ବନ୍ଧଃ ସ ବୈଜ୍ଞାନିକ ସମ୍ମତଃ ଚ। ମନୁଷ୍ୟଃ ସ୍ତନ୍ୟପାୟୀ ତାଦୃଶ ଶୃଙ୍ଗେ ବା ଝସ अपि स्तन्यपायी ମନୁଷ୍ୟସ୍ୟ ସ ଉପକାରୀ। ଅଦ୍ୟାପି ସମୁଦ୍ରେ ଦିଗ୍ଭ୍ରଷ୍ଟସ୍ୟ ମାନବସ୍ୟ ସ ମାର୍ଗଦର୍ଶକ ଭବତି। ଏବଂ ମହାପ୍ରଳये ମତ୍ସ୍ୟଃ ପ୍ରଜାପତିಂ ମନୁಂ ରକ୍ଷୟାମାସ। ନେକ୍ସଟ ଟିକେ ବଳି ଯାଉଛି, ତାକୁ ପୁଣି ପରେ ପଢିଦେବା। ତାହେଲେ ସେ କହୁଛି ତତ୍ର ସୁରକ୍ଷିତ ସ୍ଥାନ ତରିଂ ସ୍ଥାପୟିତ୍ୱା ସେଇଠାରେ ତ ସୁରକ୍ଷିତ ସ୍ଥାନରେ ତରିଂ ବୋଲେ ଡଙ୍ଗାକୁ ସ୍ଥାପୟିତ୍ୱା ସ୍ଥାପନ କରି ମନୁହୁ ପ୍ରତି ମନୁକୁ କହିଲା ଝସ ମାଛ କହିଲା ପ୍ରାହ ପ୍ରାହ ହଉଛି ପ୍ରଯୁକ୍ତ ସମ୍ପ୍ରତି ବୋଲେ ବର୍ତ୍ତମାନ ତ୍ୱମ ସୁରକ୍ଷିତ ବର୍ତ୍ତମାନ ତୁମେ ସୁରକ୍ଷିତ। ତରିଂ ତରିକୁ ବୃକ୍ଷେ ଗଛରେ ରଜ୍ୱା ଦଉଡ଼ିରେ ବଦ୍ଧୁଆ ବାନ୍ଧି ତୁଙ୍ଗ ପ୍ରଦେଶମ ବୋଲେ ଉପରକୁ ତୁଙ୍ଗ ଉପରକୁ ଶୀର୍ଷ ପ୍ରଦେଶକୁ ଗଛ ବୋଲେ ଚାଲିଯାଅ। ତତ୍ର ସେଠାରେ ପର୍ବତସ୍ୟ ଉପରି ପର୍ବତ ଉପରେ ସାବଧାନମ ତିଷ୍ଠ ଆରାମରେ ରୁହ। ଯଦା ଯେତେବେଳେ ଜଲମ ଅବତରତି ପାଣି ଅବତରଣ କରିବ ବା ପାଣି ଖସିଯିବ ବା ପାଣି ଓହ୍ଲେଇଯିବ ତଦା ସେତିକି ବେଳେ ତ୍ୱମ୍ ଅପି ଶନୈ, ତୁମେ ଅପି ବୋଲେ ମଧ୍ୟ, ତୁମେ ମଧ୍ୟ, ଶନୈ ବୋଲେ ଧୀରେ, ନୀଚମ ମାନେ ତଳକୁ, ପ୍ରଦେଶମ ବୋଲେ ନୀଚ ତଳ ପ୍ରଦେଶକୁ, ଅବତର ବୋଲେ ଉଦୟ। ମନୁ ତଦ୍ବଚନମ ପାଳୟାମାସ, ମନୁ ତତ୍ ବଚନମ ସେହି କଥାକୁ, ପାଳୟାମାସ ପାଳନ କଲେ, ଯଥା କାଳମ ଯଥା ସମୟରେ ବା ଠିକ ସମୟରେ, ସ ସିଏ, ଅବତୀର୍ଯ୍ୟ ଅବତୃଘ ଅବତରଣ କରି, ଭୂମି ସ୍ପୃଷ୍ଟବାନ ଭୂଇଁକୁ ସ୍ପୃଷ୍ଟ କଲେ, ମାନେ ତାକୁ ଛୁଇଁଲେ, ସ୍ପର୍ଶ କଲେ। ସ୍ପୃଶ ଧାତୁ ଏଠି ସ୍ପୃଶ ଯୁକ୍ତ କ୍ତବତୁ। ସର୍ବେ ପ୍ରାଣିନଃ ସମସ୍ତ ପ୍ରାଣୀମାନେ, ଏଇଟା ପ୍ରାଣୀ ଶବ୍ଦ, ପ୍ରାଣୀ ପ୍ରାଣିନୌ ପ୍ରାଣିନଃ ଏଇଭଳିଆ ହବ ହେଲା, ଗୁଣି ଗୁଣିନୌ ଗୁଣିନଃ। ସମସ୍ତ ପ୍ରାଣୀମାନେ ମହତା ଜଳ ପ୍ଲାବନ ବିରାଟ ଜଳ ପ୍ଲାବନରେ ପ୍ରବାହିତ ବୋଲେ ଭାସିଯାଇଥିଲେ ସବୁ, ନାଶିତାହା ଚ ଏବଂ ନାଶ ହେଇଥିଲେ, ସରିଯାଇଥିଲେ, ସମସ୍ତେ ମରିଯାଇଥିଲେ। ଏକ ବୋଲେ ଗୋଟିଏ, ମନୁହୁ କେବଳ ଗୋଟିଏ ଲୋକ, ମନୁହୁ ସୁରକ୍ଷିତ ବୋଲେ ସୁରକ୍ଷିତ ଥିଲେ ଏବଂ ଜୀବିତ ଚ, ଜୀବିତ ଭାଙ୍ଗିଲେ କି ହବ? ତାଲବେଶର ହଂସ ବିଷୟ ରହିଯିବ, ଜୀବିତ ଯୁକ୍ତ ଚ, ଏବଂ କେହି କେବଳ ମନୁ ହିଁ ଜୀବିତ ଆସିଥିଲେ। ଉତ୍ତରାଚଳସ୍ୟ ବୋଲେ ଉତ୍ତର ଅଚଳସ୍ୟ ବୋଲେ ଉତ୍ତର ମେରୁରେ ଯୋଉ ଅଚଳ ଅଛି ସେ ମେରୁରେ ବୋଲେ ଆମର ହିମାଳୟ ପର୍ବତ, ତଦେବ ସ୍ଥାନ ତତ୍ ଯୁକ୍ତ ଏବ ତଦେବ ସ୍ଥାନମ ସେଇ ସ୍ଥାନରେ, ସ୍ଥାନଟା ବା ଆଜି ଯୋଉଠି ଯୋଉ ସ୍ଥାନରେ ଆମର କିଏ ଥିଲେ? ମନୁ ଥିଲେ। ତତ୍ ଏବ ସ୍ଥାନମ ସେଇ ସ୍ଥାନ ହିଁ କଣ ହେଲା? ମନୋରବସର୍ପଣମ, ମନୋରବସର୍ପଣ ଇତି, ମନୋରବସର୍ପଣ ବୋଲି ଇତିହାସେ ଇତିହାସରେ ପ୍ରସିଦ୍ଧମ। ପ୍ରସିଦ୍ଧାକ୍ତ ର ଉପସର୍ଗ ସିଦ୍ଧ ଧାତୁ ଧା ଧାତୁ ଯୁକ୍ତ ଏଠି ଦିଟା ଧାତୁ ଅଛି। ପ୍ରଜାପତେ ପ୍ରଜାପତିଙ୍କର, ପ୍ରଜାପତେ ମନୁ ଅର୍ଥାତ୍ ପ୍ରଜାପତି ମନୁଙ୍କର, ଝସେଣ ସହ ବୋଲେ ମାଛ ସହ, ଯୋ ଭାଗବତ ସମ୍ବନ୍ଧ ଯେଉଁ ଭାଗବତ ସମ୍ବନ୍ଧ ଥିଲା, ସ ସେଇଟା ବିଜ୍ଞାନ ସମ୍ମତ, ଚ ଚ ମାନେ ଏବଂ ସେଟା ହଉଛି ବିଜ୍ଞାନ ସମ୍ମତ। ମନୁଷ୍ୟ ସ୍ତନ୍ୟପାୟୀ, ହଁ କିରା ମନୁଷ୍ୟ କ୍ଷୀର ପିଏ ମାଠୁ, ତାଦୃଶ ସେଇଭଳି ଶୃଙ୍ଗୀ ମାଛ, ଶୃଙ୍ଗୀ ଝସ ବୋଲେ ଯାହାର ଶିଙ୍ଗ ଅଛି ଯୋଉ ମାଛଟା, ଅପି ସ୍ତନ୍ୟପାୟୀ ସିଏ ମଧ୍ୟ ସ୍ତନ୍ୟପାୟୀ, ତିମି ସ୍ତନ୍ୟପାୟୀ ନା ନାଇଁ? ମନୁଷ୍ୟସ୍ୟ ସ ଉପକାରୀ, ସିଏ ହଉଛି ମନୁଷ୍ୟର ଉପକାରୀ। ଅଦ୍ୟାପି ଆଜି ମଧ୍ୟ, ଅଦ୍ୟ ପ୍ଲସ ଅପି, ଅଦ୍ୟାପି ଆଜି ମଧ୍ୟ, ସମୁଦ୍ରରେ ଦିଗ୍ଭ୍ରଷ୍ଟସ୍ୟ ଦିଗ୍ଭ୍ରଷ୍ଟ ଯୋଉମାନେ ହେଇଯାଇଛନ୍ତି ସେଇମାନଙ୍କର ଦିଗ୍ଭ୍ରଷ୍ଟ ମାନବସ୍ୟ, ଦିଗ୍ଭ୍ରଷ୍ଟସ୍ୟ ମାନବସ୍ୟ, ଏଠି ଦିଗ୍ଭ୍ରଷ୍ଟଟା ହଉଛି ମାନବର ଆଡଜେକ୍ଟିଭ ବା ବିଶେଷଣ। ତେଣୁ ବିଶେଷ ଯୋଉ ବିଭକ୍ତି, ଯୋଉ ଲିଙ୍ଗ, ଯୋଉ ବଚନ, ବିଶେଷଣ ମଧ୍ୟ ସେଇଆ ହୁଏ। ତେଣୁ ଦିଗ୍ଭ୍ରଷ୍ଟସ୍ୟ ମାନବସ୍ୟ, ଦିଗ୍ଭ୍ରଷ୍ଟ ହଉଥିବା ମାନବମାନଙ୍କର ମାନବର ସ ମାର୍ଗଦର୍ଶକ, ସିଏ ମାର୍ଗଦର୍ଶକ, ଆଜି ବି ସେ ମାର୍ଗଦର୍ଶକ କରୁଛି, ଭବତି ବୋଲେ ହେଇଛି। ଏବଂ ଏହିଭଳି ମହାପ୍ରଳୟରେ ମତ୍ସ୍ୟ ପ୍ରଜାପତି ମନୁ, ମତ୍ସ୍ୟ ସେଇ ଯୋଉ ମାଛ ନାରାୟଣ, ମାଛ ରୂପୀ ନାରାୟଣ, ମନୁ ରକ୍ଷା ମାସ ମନୁଙ୍କୁ ରକ୍ଷା କରିଥିଲେ। ହଁ, ସମସ୍ତେ ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଆଉ ଟିକେ ଗୋଟେ ୱାର୍ଡ ରହିଗଲା, ସେଇଟା ବଡ଼ କଥା ନାହିଁ। ଗୋଟେ ଜିନିଷ ହଉଛି ଯୋଉମାନେ ଆସିକି ସମ୍ପୂର୍ଣ୍ଣ ଦେଖିଲ ତାଙ୍କ ପାଇଁ ଅନେକ ଅନେକ ଧନ୍ୟବାଦ, ଆଉ ତାଙ୍କୁ ବହୁତ ଧନ୍ୟବାଦ ସେମାନଙ୍କୁ ସମ୍ପୂର୍ଣ୍ଣ ଦେଖିଥିବାରୁ। Thank you, best of luck, bye.